ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ପଞ୍ଚାୟତ ନିର୍ବାଚନର ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ଭାବେ ମାହୋଲ ଅଛି, ଏ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଆଜି ଆମେ ବରୀ ନିର୍ବାଚନ ମଣ୍ଡଳୀର ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ରାଜନୈତିକ ମାହୋଲ। ହୋର୍ଡ଼ିଂ, ବ୍ୟାନର, ପୋଷ୍ଟରରୁ ଆପଣ ଦେଖିପାରୁଥିବେ ଯେ କେତେ ଚଳଚଞ୍ଚଳ ଅଛି। ହାତ ଚିହ୍ନରୁ ଆରମ୍ଭ କରିକି ଛତା ଚିହ୍ନ ଏବଂ ଶଙ୍ଖ ଚିହ୍ନ, ସବୁ ଚିହ୍ନକୁ ନେଇକି ଅଛି। ଏବଂ ଚନ୍ଦନପୁର ଯେଉଁ ଗ୍ରାମ ପଞ୍ଚାୟତ କାଳୀ ମଣ୍ଡପରେ ଆମେ ଅଛୁ। ଅନେକ ଲୋକ ଏଇଠି ଅଛନ୍ତି। ଇଚ୍ଛା ହେଲା ଏମାନଙ୍କ ସହିତ କଥା ହେବା ପାଇଁ ଯେ ରାଜନୈତିକ ମାହୋଲ କେମିତି ଅଛି। ଯେହେତୁ ପଞ୍ଚାୟତ ଏବଂ ଗୋଟେ ହେଡ଼କ୍ୱାର୍ଟର, ଏଠି ବିଭିନ୍ନ ପଞ୍ଚାୟତରୁ, ଗାଁରୁ ଲୋକ ଆସିଥାନ୍ତି। ଆମେ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ? କେଉଁ ପଞ୍ଚାୟତରୁ?
ଚନ୍ଦନପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ନାଁ କ'ଣ ଆପଣ?
ମେଘନାଥ ବିଶ୍ୱାଳ।
କ'ଣ କେମିତି ଦେଖୁଛନ୍ତି ଏଠି?
ତ ପଞ୍ଚାୟତ ନିର୍ବାଚନ ଆମ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୁଏ ପଞ୍ଚାୟତଟା। ଆଉ ଏ ବର୍ଷ 5 ଜଣ ସରପଞ୍ଚ ପ୍ରାର୍ଥୀ, 3 ଜଣ ସଭ୍ୟ ପ୍ରାର୍ଥୀ ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି। ତ ମହିଳା ପ୍ରାର୍ଥୀ ସବୁ, ତେଣୁ ପୁରୁଷ ପ୍ରାର୍ଥୀ ନାହିଁ। କିଏ କାହା ବିରୁଦ୍ଧରେ କରୁନାହାନ୍ତି, ଚାଲିଛନ୍ତି ସବୁ ସମସ୍ତେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି।
ଦ୍ୱିମୁଖୀ ଲଢ଼େଇ, 5 ଜଣ କ୍ୟାଣ୍ଡିଡେଟ୍, ମାନେ କେଉଁ ଦଳ ନା କ'ଣ?
ନାଇଁ, ଦଳ ଏଠି ନାହିଁ, ଦଳ ତ ନଥାଏ। ଏ ସ୍ୱାଧୀନ ପ୍ରାର୍ଥୀ ଭାବେ ସମସ୍ତେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୂର୍ବତନ ସରପଞ୍ଚ ଥିଲେ ନବକିଶୋର ସାମଲ, ତାଙ୍କ ସ୍ତ୍ରୀ ବି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ପୂର୍ବତନ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ସାମଲଙ୍କର ବୋହୂ, ସିଏ ବି ଛିଡ଼ା ହେଇଛନ୍ତି। ଆଉ ସ୍ୱାଧୀନତା ସଂଗ୍ରାମୀ ଦୁର୍ଗାଚରଣ ସାମଲଙ୍କର ନାତୁଣୀ ବୋହୂ ରୀନାରାଣୀ ସାମଲ, ସିଏ ବି ଅବତୀର୍ଣ୍ଣ ହୋଇଛନ୍ତି।
ନାଇଁ, ଲୋକଙ୍କୁ ଦେଖିକି ଲୋକ ଭୋଟ ଦଉଛନ୍ତି ନା ମାନେ ଏମିତି କିଛି ଦଳୀୟ ସମର୍ଥନ?
ନା, ଲୋକର ଦବଦବା ଅଛି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ସହାୟତାରେ ଆସିଛନ୍ତି। ସେମାନଙ୍କ ପ୍ରତି ଲୋକଙ୍କର ସହାନୁଭୂତି ଅଛି ଏବଂ ଭୋଟ ବି ଯିବ।
ଆଚ୍ଛା, ଏଠି ଯେଉଁ ସରକାର, ରାଜ୍ୟ ସରକାର ବା ନବୀନ ବାବୁଙ୍କ ସରକାର କିଛି କାମ କରିଛନ୍ତି ନା ନାଇଁ ଅଞ୍ଚଳ?
ନା, ନବୀନ ବାବୁ ସରକାର ତ ସବୁ ଗୋଟିଏ ସରକାର ହେଇଯାଇଛି ଏଠି।
ବୁଝିପାରିଲି।
ଏଠି ଆପଣଙ୍କର ଯିଏ ବିଶ୍ୱ ମଲ୍ଲିକ ଥିଲେ ବିଜେପିର, ସିଏ ବର୍ତ୍ତମାନ ମିଶି ଯାଇଛନ୍ତି ଆମର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରାଜ୍ୟ କମିଟିରେ ଅଛନ୍ତି। ଏମ୍ଏଲ୍ଏ ଯେଉଁ ବିଧାୟିକା ଅଛନ୍ତି, ସିଏ କିଛି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଇଏ ବି କିଛି କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଜିଲ୍ଲା ପରିଷଦ ଚାରୋଟି ଜୋନ୍କୁ ଦୁଇ ଦୁଇ ଜଣ ବାଣ୍ଟି ନେଇଛନ୍ତି। ଏଇଭଳିଆ ସବୁ ଭୋଟ ଅଛି।
ଆଚ୍ଛା, ଏଥିରେ ଫାଇଦା କାହାକୁ ନେବ, କାହାକୁ ମିଳିବ ଭାବୁଛନ୍ତି?
ବିଜୁ ଜନତା ଦଳକୁ।
ଆଉ ଜଣେ ଯୁବପିଢ଼ି ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶେଖର ଦାସ, ଚନ୍ଦନପୁର ପଞ୍ଚାୟତ।
ଶେଖର ବାବୁ, କ'ଣ କେମିତି ଇଲେକ୍ସନ ଦେଖୁଛନ୍ତି ମାହୋଲ?
ନିଶ୍ଚିନ୍ତ ଭାବରେ ଏଇଥର ଇଲେକ୍ସନ୍ ବହୁତ ମାନେ ଭଲ ରହିଛି। ଭଲ ରହିଛି କ'ଣ, ପ୍ରଥମ ଥର ପାଇଁ ଯୁବ ସମାଜ, କିଛି ଯୁବକ ଗୋଷ୍ଠୀମାନେ ମଧ୍ୟ ଆଗକୁ ଆସିଛନ୍ତି ଇଲେକ୍ସନ୍ ଲଢ଼ିବା ପାଇଁ। ଯେଉଁ ଜିନିଷଟା ପଞ୍ଚାୟତରେ, ସବୁ ପଞ୍ଚାୟତରେ କରପସନ୍ ହେଉଥିଲା, ଏ ପଞ୍ଚାୟତରେ ବି ମଧ୍ୟ କିଛି କରପସନ୍ ହେଇଛି। ସେଇଟା ଯୁବପିଢ଼ିମାନେ ସମସ୍ତଙ୍କୁ ସଜାଗ କରୁଛନ୍ତି ତା ବିଷୟରେ ଏବଂ ତା ବିଷୟରେ ଲୋକଙ୍କୁ କ'ଣଟା ହେଉଛି, କେଉଁ କାମ ହେଇଛି, କେଉଁ କାମ ନାହିଁ, ସେ ଜିନିଷଟା ତ ସମସ୍ତେ ଜାଣୁନଥିଲେ ନା। ସେ ଜିନିଷଟା ସମସ୍ତଙ୍କ ପାଖରେ ପର୍ଦ୍ଦାଫାଶ କରୁଛନ୍ତି ଏବଂ ଲୋକମାନଙ୍କୁ ବୁଝେଇବା ସହିତ ଏସବୁ ଚାଲିଛି ଇଲେକ୍ସନ୍।
ଯୁବପିଢ଼ିର ମୁଡ୍ ବର୍ତ୍ତମାନ କୋଉ ପଟେ ମାନେ?
ଯୁବପିଢ଼ିର ମୁଡ୍ ବର୍ତ୍ତମାନ ଏଇକ୍ଷଣି ବରୀ ରାଜନୀତି ଗୋଟେ ଏମିତିଆ ସ୍ଥାନରେ ପହଞ୍ଚି ଯାଇଛି କି କେଉଁ ଲୋକମାନେ ସେଇଟାକୁ ମାନେ ଏକ୍ସପେକ୍ଟ ବି କରିନଥିଲେ। ଯେଉଁଟା ଦେଖିବେ, ଏଇକ୍ଷଣି ଖାଲି ବିଜେଡ଼ି ଦୁଇ ଦଳ ତ ଗୋଟେ ସୁନନ୍ଦା ଦାସ ତ ଜାଣିଥିବେ, ଆଉ ବିଶ୍ୱ ମଲ୍ଲିକ ମଧ୍ୟ ବିଜେଡ଼ିରେ ମିଶିଗଲେ। ସେଥିପାଇଁ ଏଇଟା ବରୀ ରାଜନୀତି ଟୋଟାଲି ବିଜେଡ଼ି, ଆଉ କିଛି ହିଁ ନାହିଁ ସେଠି। ସେଥି ମଧ୍ୟରେ ଏବେ ସମସ୍ତେ ଯେଉଁମାନେ ଥିଲେ ବିଶ୍ୱ ମଲ୍ଲିକଙ୍କ ସାଙ୍ଗରେ, ସେ ବି ବିଜେଡ଼ି ହେଇଗଲେ। ଏବେ କିଛି ନିର୍ଦ୍ଦଳୀୟ ବାହାରିଛନ୍ତି, ଯେଉଁ ନିର୍ଦ୍ଦଳୀୟମାନେ ଲୋକଙ୍କୁ ସଜାଗ କରୁଛନ୍ତି। ଏଇଟା ବଡ଼ ଖୁସି ଲାଗୁଛି। ଆମ ନିର୍ବାଚନ, ଆମ ଯେଉଁ ପଞ୍ଚାୟତରେ 5ଟି ସରପଞ୍ଚ ଏବଂ 3ଟି ସମିତି ସଭ୍ୟ ପ୍ରାର୍ଥୀ ଠିଆ ହେଇଛନ୍ତି।
ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କର କିଛି ଦବଦବା ଅଛି, ପ୍ରଭାବ ପଡ଼ିବ?
ବହୁତ ଭଲ, ବହୁତ ଭଲ ପ୍ରଭାବ ଅଛି। ଏଇଟା ପ୍ରଥମ ଥର ଦେଖିବାକୁ ମିଳୁଛି, କାରଣ ଆମର ଏଇଟା ବିଜେଡ଼ି ପୂର୍ବରୁ ଥିଲା କଂଗ୍ରେସ, ଆଗାମୀ ନିର୍ବାଚନ ଠାରୁ ଏଇଟା ବିଜେଡ଼ି ଥିଲା। ଯେହେତୁ ବିଜେଡ଼ିର ଭଲ ଭୂମିକା ଥିଲା, ଏଇଥର କିଛିଟା ନୂଆ ଦେଖିବାକୁ ମିଳିବ ଆମେ ଭାବୁଛୁ।
ନୂଆ ଦେଖିବାକୁ ମିଳିବ। ଭାଇ, ଆପଣଙ୍କର ନାଁ?
ଦୀପକ କୁମାର ଦାସ, ନମସ୍କାର।
ଏଠାକାର ଚନ୍ଦନପୁର?
ନିଶ୍ଚୟ, ଚନ୍ଦନପୁରର। ମୁଁ ଜିସି କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ଥିଲି।
ଆଚ୍ଛା, ତ ରାଜନୀତି ବିଷୟରେ ବେଶୀ ଭଲ କହିପାରିବ?
ନିଶ୍ଚୟ।
କ'ଣ କେମିତି ରାଜନୀତି ହେଉଛି ଟିକେ କୁହ।
ବର୍ତ୍ତମାନ ଆଜିର ରାଜନୀତିକି ଦଳୀୟକରଣ ଯଦି କରିବା, ସେଇଟା ଭୁଲ ହେବ। ବର୍ତ୍ତମାନ ଗୋଟିଏ ଦଳ ସାରା ବରୀ ଅଞ୍ଚଳରେ, ବ୍ଲକରେ ବିଜୁ ଜନତା ଦଳ। ତାର ଦୁଇଟି ପାର୍ଶ୍ୱ, ଗୋଟିଏ ଗଛର ଦୁଇଟି ପାର୍ଶ୍ୱ ହୋଇଯାଇଛି। ଗୋଟେ ପାର୍ଶ୍ୱ ବିଶ୍ୱ ମଲ୍ଲିକ, ଅନ୍ୟ ପାର୍ଶ୍ୱଟି ହେଉଛି ସୁନନ୍ଦା ଦାସ। ବଟ୍ ୟାଙ୍କର ମୁଖ୍ୟ ହେଉଛି ନବୀନ ପଟ୍ଟନାୟକ। କିନ୍ତୁ ଲୋକମାନେ ବର୍ତ୍ତମାନ ପରିସ୍ଥିତିକୁ ନେଇ ନିଜର ସୁବିଧା ଅସୁବିଧାଟାକୁ ନିଜେ ଭଲ ଭାବରେ, ଖୁବ୍ ଭଲ ଭାବରେ ଲୋକମାନେ ସଚେତନ। ଏଠି ବର୍ତ୍ତମାନ ନିଜର ସୁବିଧା କିଏ କରିପାରିବ, ସେ ବେଶ ଭଲ ଭାବରେ ଜାଣିପାରୁଛନ୍ତି। ମୁଖ୍ୟତଃ ବଡ଼ କଥା ହେଉଛି, ଲୋକମାନେ କିଛି ସ୍ୱାଧୀନ ପ୍ରାର୍ଥୀଙ୍କୁ ଏଠାରେ ଅବତୀର୍ଣ୍ଣ କରିଛନ୍ତି ନିର୍ବାଚନ ମଇଦାନରେ। ତନ୍ମଧ୍ୟରେ ଚନ୍ଦନପୁର ପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତନ୍ମଧ୍ୟରେ ନେଇଛି। ତା ମୁଖ୍ୟରେ ଆପଣଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ପାଇଁ ମୁଖ୍ୟତଃ ଦରକାର ସମିତି ସଭ୍ୟ ପ୍ରାର୍ଥୀ। ତନ୍ମଧ୍ୟରେ ଚନ୍ଦନପୁର ପଞ୍ଚାୟତରେ ଭାରତୀ ନନ୍ଦ ଜଣେ ବୟସ୍କ।
ମହିଳା, ସେ ମହିଳା ତାଙ୍କର ଖୁବ୍ ଭଲ ଏ ପଞ୍ଚାୟତରେ ଦବଦବା ରହିଛି।
ପଞ୍ଚାୟତରେ ଯେଉଁ ପ୍ରାର୍ଥୀମାନଙ୍କ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ମୋତେ କୁହନ୍ତୁ ଯେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମୁଡ୍ ମାନେ କେଉଁ ଆଡ଼କୁ ଯାଉଛି? ଦଳର ମାନେ ଚିହ୍ନକୁ ଦେଖିକି ଲୋକ କିଛି ପସନ୍ଦ କରୁଛନ୍ତି ବା ଦଳୀୟ ବା ସମର୍ଥନ ଥିଲା ବୋଲି ତାକୁ ବାଛୁଛନ୍ତି ନା ଲୋକଙ୍କର ବା ବ୍ୟକ୍ତିତ୍ୱକୁ ଦେଖି?
ସେଟା କହିବାଟା ଆମର ଭୁଲ ହେବ। ପଞ୍ଚାୟତ ନିର୍ବାଚନ କୌଣସି ଦଳୀୟ ଚିହ୍ନକୁ ନେଇକି ଚାଲେନି।
ମୁଁ କହିଲି ଦଳୀୟ ସମର୍ଥନରେ ଥିବା ବ୍ୟକ୍ତି କଥା କହୁଛି।
ହଁ, ନିଶ୍ଚୟ ଦଳୀୟ ସମର୍ଥନକୁ ତ ନେଇକି ଚାଲେ, କିନ୍ତୁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନେଇକି ଚାଲେ। ସାଧାରଣତଃ ପଞ୍ଚାୟତ ନିର୍ବାଚନରେ କୌଣସି ଏମ୍ଏଲ୍ଏଙ୍କ ମୁହଁକୁ କି କୌଣସି ନେତାଙ୍କ ମୁହଁକୁ ଯାଇକି ଲୋକ ଭୋଟ ଦିଅନ୍ତିନି। ବ୍ୟକ୍ତିତ୍ୱ ମାନେ ବ୍ୟକ୍ତିଗତ ବ୍ୟକ୍ତିତ୍ୱକୁ ଦେଖିକି ଦିଆଯାଏ, ବ୍ୟକ୍ତିକୁ ଦେଖିକି ଭୋଟ ଦିଆଯାଏ। ତେଣୁ ବରୀର ଡେଭଲପ୍ ବହୁତ କିଛି ବାକି ଅଛି।
କ'ଣ ହେବା ଦରକାର ବରୀରେ?
ବର୍ତ୍ତମାନ ମୋର ମୁଖ୍ୟ ଦାବି ହେଉଛି, ବରୀ ସର୍ବଗୁଣ ସମ୍ପନ୍ନ ହେଇକି ବି ବରୀର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଭାବ ଅଛି? ବରୀ କ'ଣ ପାଇଁ ଏନ୍ଏସି ହେଇପାରୁନି? ଏଇଠି ବବି ଦାସଙ୍କ ଏରିଆ, ଏଇଠି ଯାଜପୁର, ଏଇଠି ପାଖାପାଖି 20 କିଲୋମିଟର ଦୂର। କିନ୍ତୁ ଯଦି ମ୍ୟୁନିସିପାଲିଟି ନିଗମ ହେଇପାରୁଛି, ଆପଣଙ୍କ ଏନ୍ଏସି ହେଇପାରୁଛି, ମହାନଗର ନିଗମ ହେଇପାରୁଛି, ତାହେଲେ ବରୀ କ'ଣ ପାଇଁ ହେଇପାରିବ ନାହିଁ? ବରୀରେ ଡ୍ରେନେଜ୍ର ସୁବିଧା ନାହିଁ। ବରୀରେ ମୁଖ୍ୟତଃ ଟ୍ରାନ୍ସପୋର୍ଟର କମ୍ୟୁନିକେସନ୍ ବହୁତ ଅସୁବିଧା ଅଛି। ହୁଏତ ଦେବାଶିଷ ବାବୁଙ୍କ ସମୟରେ କିଛି ବ୍ରିଜ୍ ହେଇଛି, କିନ୍ତୁ ବ୍ରିଜ୍ ଗୁଡ଼ାକ ସବୁ ଅଧା ଅଧା ପନ୍ତରା ହେଇକି ପଡ଼ିଛି। ମୁଖ୍ୟତଃ ଆପଣ ଦେଖନ୍ତୁ, ଏଇ ଚନ୍ଦନପୁର ବ୍ରିଜ୍ର ମୁଖ୍ୟ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତାଟା ଆପ୍ରୋଚ୍ ରୋଡ଼ ହେଇନି, ମୁଖ୍ୟ ରାସ୍ତାଟା ସମ୍ପୂର୍ଣ୍ଣ ଅବ୍ୟବହୃତ ଭିତରେ ରହିଛି। ତାପରେ ଆପଣଙ୍କର ମୁଖ୍ୟ ଏ ଯେଉଁ ଆମର ନଈବନ୍ଧ ଯେଉଁ ରୋଡ଼ଟି ହେଇଛି, ଏଇଟା ମ୍ୟାକ୍ସିମମ୍ 5000 ଲୋକ ଉପରେ ଡିପେଣ୍ଡ କରନ୍ତି ପର୍ ଡେ। ଆପଣଙ୍କର ଚନ୍ଦନପୁର ପଞ୍ଚାୟତର ଯେଉଁ ନଦୀବନ୍ଧ ରୋଡ଼ଟି, ଏଇଟା ଯେକୌଣସି ସମୟରେ ଏଇଟା ଆପଣଙ୍କ ବର୍ଷା ହେବ ଯଦି, ଯେଉଁ କଥା କୁହନ୍ତି ଆଚ୍ଛା, ବେଙ୍ଗ ମୁତିଲେ ଏଠି ଲୋକ ଘରୁ ବାହାରି ପାରନ୍ତି ନାହିଁ।
ସମସ୍ୟା କଥା।
ଏ ଅଞ୍ଚଳ ବହୁତ ମାନେ କହିବାକୁ ମୋତେ କଷ୍ଟ ଲାଗୁଛି, ବହୁତ ଅବହେଳିତର ଶେଷ ସୀମା। ତ ତନ୍ମଧ୍ୟରେ କିଛି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଏଠି ବାହାରିବାର ମୁଖ୍ୟ କାରଣ, ସେମାନେ ଅବହେଳିତ ହେଇ ହେଇ ସେମାନେ ଆଜି ସ୍ୱାଧୀନ କ୍ୟାଣ୍ଡିଡେଟ୍ର ରୂପ ନେଇଛି। ଆଉ ଯାହା ବର୍ତ୍ତମାନ ଦେଖାଯାଉଛି, ବରୀର ସରପଞ୍ଚ, ଚନ୍ଦନପୁର ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ଙ୍କ କଥା କିଛି ଆମେ ଜଣାପଡ଼ୁନି, କିନ୍ତୁ ତ୍ରିମୁଖୀ ଲଢ଼େଇ ଭିତରେ ଏଠି ନୋମିନି ଯେଉଁଟା ଆପଣଙ୍କର ସମିତି ସଭ୍ୟା ପ୍ରାର୍ଥୀ ଶ୍ରୀମତୀ ନନ୍ଦ ବହୁତ ଭୋଟରେ ବିଜୟ ଲାଭ କରିବେ ବୋଲି ଆମେ ପରିକଳ୍ପନା କରୁଛୁ। ଜନସମର୍ଥନ, ବିପୁଳ ଜନସମର୍ଥନ ରହୁଛି ଆପଣମାନଙ୍କୁ।
ଅନେକ ସମସ୍ୟା ଭିତରେ ବି ପଲିଟିକ୍ସ ଗୋଟେ ଆଗ ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ରହିଛି।
ଆଜ୍ଞା, ସୁବ୍ରତ କୁମାର ଦାସ।
ଆଚ୍ଛା, ଆପଣ ଚନ୍ଦ୍ରପୁର ପଞ୍ଚାୟତ?
ଆଜ୍ଞା।
ସବୁ ଏଠାକାର?
ଆଜ୍ଞା।
ତାହେଲେ କିଛି ମାନେ ଏତେ ସମସ୍ୟା ବାହାରିବାକୁ ସମସ୍ୟା ଅଛି ନା କୋଉ ଆଧାରରେ ଲୋକମାନେ ଚିନ୍ତା କରୁଛନ୍ତି?
ଚନ୍ଦନପୁର ପଞ୍ଚାୟତ ତ ବିଗତ ଦିନରେ ଯେଉଁ ସରପଞ୍ଚ ବାଛିଥିଲେ, ସେମାନେ ଯାହା କରପ୍ଟେଡ଼ ଏମିତି ଲିପ୍ତ ରହିଲେ, ଯାହାକି ବର୍ତ୍ତମାନ ଚନ୍ଦନପୁରର ଭୋଟରମାନେ ଏତେ ଉତ୍କ୍ଷିପ୍ତ ହୋଇକି ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି। ଆଉ ବର୍ତ୍ତମାନ ସେଇମାନଙ୍କର ଦବଦବା ପଞ୍ଚାୟତରେ ଭଲ ଅଛି।
ଆଚ୍ଛା, ନବୀନବାବୁଙ୍କ ସରକାର କିଛି କାମ କରିନି ଏରିଆରେ?
ନବୀନ ବାବୁ କାମ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଚାମଚା ରହିଲେ, ସେମାନେ ନିଜ ପକେଟକୁ ନେଇଛନ୍ତି।
ଆଚ୍ଛା, କ'ଣ କାମ କରୁଛନ୍ତି ନବୀନ ସରକାର ଏଠି?
କାମ କରିଛନ୍ତି, ରାସ୍ତା କରିଛନ୍ତି, ଢଳେଇକି ଆଉ ଥରେ ତାଡ଼ି ଦେଇକି ଫେର ତା ଉପରେ 10 ବସ୍ତା ସିମେଣ୍ଟ ଛିଞ୍ଚି ଦେଇକି ବିଲ୍ କରିକି ନେଇଯାଇଛନ୍ତି। ରାସ୍ତା ହେଇନି, ବିଲ୍ କରିଦେଇକି ନେଇଯାଇଛନ୍ତି।
ନା, ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ?
କିଛି ପହଞ୍ଚିନି। ମୋ ଗୁହାଳ ଆମ ପଞ୍ଚାୟତରେ ଗୋଟେ ହେଇପାରିଲା ନାହିଁ। ମୋ ବଗିଚା ନବୀନ ପଟ୍ଟନାୟକ ଦେଲେ, ଆମ ପଞ୍ଚାୟତରେ ଗୋଟେ ହେଇପାରିଲା ନାହିଁ।
ଆଚ୍ଛା,
ମୋଦି ଗଭର୍ଣ୍ଣମେଣ୍ଟ ଦେଲେ।
ତାହେଲେ ନବୀନ ବାବୁ ଦଉଛନ୍ତି କିନ୍ତୁ ହଉନି ଏଠି।
ପଞ୍ଚାୟତରେ ହେଇପାରୁନି।
ଭୁଲ କୋଉଠି ହଉଛି?
ତାଙ୍କର ରହିଲେ ଯେଉଁମାନେ ପ୍ରତିନିଧି, ସେମାନେ ତାଙ୍କ ପକେଟକୁ ନେଇଗଲେ। ବ୍ଲକର ଯେଉଁମାନେ ରହିଲେ, ତାଙ୍କୁ ସେ ହାତ କଲେ, ତାଙ୍କୁ ଲାଞ୍ଚ ଦେଲେ। ଆମେ ଲକ୍ଷେ ଟଙ୍କାର ବିଲ୍ କରିଦିଅ, ଆମେ ତୁମକୁ 20,000 ଦେଇଦେଉଛୁ, 80,000 ଆମ ପକେଟକୁ ଯାଉ।
ସେଥିପାଇଁ ହେଇପାରୁନି। ଆଚ୍ଛା ଭାଇ, ଆପଣ ଗୋଟେ କ'ଣ କହୁଥିଲେ? ଆପଣ ନାଁଟା କୁହନ୍ତୁ, କୋଉ ପଞ୍ଚାୟତ କୁହନ୍ତୁ।
ମୋ ନାଁ ହେଉଛି ରଘୁନାଥ ଦାସ, ପଞ୍ଚାୟତ ଚନ୍ଦନପୁର ପଞ୍ଚାୟତ।
ଆଚ୍ଛା, କ'ଣ କହୁଥିଲେ କହିବାକୁ ଚାହୁଁଥିଲେ?
କହିବାର ବିଶେଷତ୍ୱ ହେଉଛି, ମୁଖ୍ୟ ଆମର ଏ ପଞ୍ଚାୟତ ବିଶେଷ କରି କିଛି ଲାଭବାନ ହେଇନି। ବହୁତ କିଛି ପ୍ରୋଜେକ୍ଟ ଆସିଛି, ଯେଉଁଗୁଡ଼ାକି ମାନେ ଯେଉଁମାନେ ଅଛନ୍ତି ରାଜନୀତି ଉପରେ ଅଛନ୍ତି, ସବୁଯାକ ଫାଇଦା ତାଙ୍କ ଆଡ଼କୁ ହିଁ ଯାଇଛି। ଗରିବ ଜନସାଧାରଣ ଏଠୁ କିଛି ବେନିଫିଟ୍ ହେଇନି।
ମାନେ କିଛି ସରକାରଙ୍କ ଯୋଜନା କିଛି ଆପଣଙ୍କ ପାଖରେ ପହଞ୍ଚୁନି?
ଆମ ପାଖରେ କିଛି ଯୋଜନା ପହଞ୍ଚିନି। ଯୋଜନା ସବୁ ଆସିଛି, କିନ୍ତୁ ଫାଇଲ୍ ଭିତରେ ସୀମିତ ହେଇକି ରହିଯାଇଛି।
ଆମ ସ୍ୱାଧୀନତାର ଏତେ ବର୍ଷ ପରେ ବି, ଓଡ଼ିଶାର ଏତେ କଥା ହେଲା ପରେ ବି କିଛି ଯୋଜନା
ସେଥିପାଇଁ ତ ଆମେମାନେ ବର୍ତ୍ତମାନ ରାଜନୀତି ଠାରୁ ଆମେ ଦୂରେଇ ରହୁଥିଲା ବେଳେ, କିନ୍ତୁ ଏସବୁର ପ୍ରଭାବ ଆମ ଉପରେ ଏତେ ମାତ୍ରାରେ ପଡ଼ିଛି।
କ'ଣ ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ଆମେମାନେ ପରିବର୍ତ୍ତନ ଚାହୁଁ।
ପରିବର୍ତ୍ତନ ମାନେ କୋଉ?
ପରିବର୍ତ୍ତନ, ଆମେ କୌଣସି ଦଳ, କୌଣସି ନେତା ଏସବୁକୁ ଆଖି ଆଗକୁ ନେଇ କିଛି କରିବାକୁ ଚାହୁଁନା। ଆମେ ବ୍ୟକ୍ତିଗତ, ଆମେ ସ୍ୱାଧୀନ ପ୍ରାର୍ଥୀ ଦେଇଛୁ। ତେଣୁକରି ଆମେ ଚାହିଁବୁ ଯେ ଆମରି ସ୍ତରରୁ ଲୋକ ବାହାରି କିଛି ଲୋକ ଜନସାଧାରଣ ପାଇଁ, ଗରିବ ଲୋକଙ୍କ ପାଇଁ କିଛି କରନ୍ତୁ, ସାଧାରଣ ଲୋକ କିଛି ଉପକୃତ ହୁଅନ୍ତୁ, ସରକାରଙ୍କ ତରଫରୁ ଆସୁଥିବା କାର୍ଯ୍ୟକ୍ରମ ସବୁ ସଫଳ ହେଉ, ଲୋକମାନଙ୍କର ଉନ୍ନତି ହେଉ, ଏତିକି ଆମର ଇଚ୍ଛା ଆଉ ଏ ପଞ୍ଚାୟତର ମଧ୍ୟ ଆବଶ୍ୟକତା।
ଦଳରୁ ଉପରେ ଯାଇକି ସ୍ୱାଧୀନ କଥା କହୁଛନ୍ତି। ଭାଇ, ଆପଣଙ୍କ ନାଁ? ଆପଣ ନାଁଟା କହୁନାହାନ୍ତି।
ଶାନ୍ତନୁ କୁମାର ଦାସ।
ଆଚ୍ଛା, ପଞ୍ଚାୟତ ଏଇଟା ତ?
ହଁ, ପଞ୍ଚାୟତ ଚନ୍ଦନପୁର।
ଆଚ୍ଛା, କ'ଣ ଆପଣ ପୁରା ନୀରବରେ ଶୁଣୁଥିଲେ, କ'ଣ କହିବାକୁ ଚାହାନ୍ତି?
ନା, କହିବାକୁ ଚାହେଁ, ଇଏ ଯେଉଁମାନେ ଯାହା କହିଲେ ତାଙ୍କର ଦୁଃଖଟା ହିଁ ଜଣେଇଲେ। ଆକ୍ଚୁଆଲି ଯେଉଁ ଜିନିଷ ସେ କହିଲେ ଏକଦମ ଠିକ୍, ଏଗୁଡ଼ା କିଛି ହେଇନାହିଁ। ତେଣୁ ବାଧ୍ୟ ହେଉଛନ୍ତି କି ଆମେ ଇଏ ଯେଉଁ ସବୁ ଏବେ ଠିଆ ହେଇଛନ୍ତି, ଏମାନେ ନିର୍ଦ୍ଦଳୀୟ ପ୍ରାର୍ଥୀ, କୌଣସି ଦଳକୁ ଚାହୁଁନାହାନ୍ତି ଏମାନେ, କାରଣ ଦଳକୁ ଧରିଲାକୁ କୌଣସି କାମ ହେଇପାରୁନାହିଁ। ତେଣୁ ଏ ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି, ଯଦି ସ୍ୱାଧୀନ ପ୍ରାର୍ଥୀ ଆସେ କିଛି କାମ କରିବ।
ଆଚ୍ଛା, ଏତେ ରାଜନୈତିକ ଦଳ ଭିତରୁ କେଉଁ ଦଳ ବି ଭଲ ଲାଗିଲାନି ମାନେ?
ଦଳ ଏଠି ତ ଦଳ ଆଉ ଅଛି କି ଏଠି? ଦଳ ତ ଗୋଟିଏ, ଚନ୍ଦନପୁର ପଞ୍ଚାୟତ ବର୍ତ୍ତମାନ ଦଳ ଗୋଟିଏ।
କୋଉଟା?
ବିଜେଡ଼ି। ସେକେଣ୍ଡ ଦଳ ତ କିଛି ନାହିଁ।
ବିଜେଡି ଉପରେ ସବୁ ଲୋକମାନଙ୍କ ରାଗ ଅଛି ତାହେଲେ?
ରାଗ ବହୁତ ବହୁତ।
କ'ଣ ପାଇଁ ରିଜନ୍?
ଆଉ କାମ ନାହିଁ, ରିଜିନ୍ ହେଉଛି କାମ ନାହିଁ। ଭୋଟ ଦେଲେ କାମ ହେଉନି, ଯେଉଁମାନଙ୍କର ମିଳିବା ଜାଗା ସେମାନଙ୍କୁ ମିଳୁନି। କହିଦେଇ ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, ଦେଉନାହାନ୍ତି।
ଏଠି ତ ବିଜୁ ଜନତା ଦଳର ବିଧାୟକ ଅଛନ୍ତି।
ଆଉ ବିଧାୟକ ଥିଲେ କ'ଣ ହେବ? ବିଧାୟକ ତାଙ୍କ ପାଖରେ
କିଛି କାମ
ନା, ତାଙ୍କ ପାଖରେ କାମ ହେଉଥିବ, ସରପଞ୍ଚ ଯାହା ରିପୋର୍ଟ ଦେଉଥିବେ କି ହଁ ହେଉଛି, କିନ୍ତୁ ଲୋକମାନେ ପାଉନାହାନ୍ତି।
ଚନ୍ଦ୍ରପୁର ପଞ୍ଚାୟତ ତାହେଲେ ମାନେ ବିଜୁ ଜନତା ଦଳକୁ ଏଠି ଗୋଟେ ମାନେ ସବକ ଦେବ?
ହଁ, ନିଶ୍ଚୟ ନିଶ୍ଚୟ, ସେଟା ଏକଦମ ବିଲକୁଲ।
କ'ଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ପରିବର୍ତ୍ତନ।
ନବୀନ ବାବୁ କ'ଣ କରିବା ଦରକାର?
ନା, ନବୀନ ବାବୁ ଯାହା କରୁଛନ୍ତି ଠିକ୍, କିନ୍ତୁ ସେ ଜିନିଷ ଏଠି ପହଞ୍ଚୁଛି? ଯଦିଓ ପହଞ୍ଚୁଛି, ପାର୍ଟି ଭିତରେ ହିଁ ରହିଯାଉଛି, ସେଟା ହେଉନି।
କୋଉଠି କୋଉଠି ରହିଯାଉଛି ପୁରା?
ହଁ, ସେଟା ବିଲକୁଲ ରହୁଛି କେଉଁଠି? ପଞ୍ଚାୟତ ଭିତରକୁ ଆସିଲାକୁ ପଞ୍ଚାୟତ ସରପଞ୍ଚ ନହେଲେ ବ୍ଲକ ନହେଲେ MLA ନହେଲେ ସେଠି ତାଙ୍କର ବ୍ଲକ ହେଉଛି। କାମ କାଗଜରେ ଚାଲିଛି କିନ୍ତୁ ଗ୍ରାଉଣ୍ଡରେ ନାହିଁ।
କାଗଜ ଚାଲିଛି, ଗ୍ରାଉଣ୍ଡରେ ନାହିଁ। ଆଜ୍ଞା, ଆପଣଙ୍କ ନାଁ, କ'ଣ କହିବାକୁ ଚାହୁଁଥିଲେ?
ମୋ ନାଁ ଶ୍ରୀମନ୍ତ ଦାସ। ମୁଁ ଚନ୍ଦନପୁର ପଞ୍ଚାୟତର ଜଣେ ଭୋଟର, ଘର ରାମପୁର। ମୁଁ କୌଣସି ଆଜି ପର୍ଯ୍ୟନ୍ତ କୌଣସି ରାଜନୀତି ଦଳର ସପକ୍ଷରେ ନଥିଲି। ମୁଁ ଜଣେ ସାଧାରଣ ପ୍ରତିବେଶୀ ହିସାବରେ ଗ୍ରାମରେ ବାସ କରେ। ମଣିଷ ଭିତରେ ବର୍ତ୍ତମାନ ଯେଉଁ ଆତ୍ମନିର୍ଭରଶୀଳ ଆମେ ସରକାର କରିବାକୁ ଚାହୁଁଛନ୍ତି, କିନ୍ତୁ ସେଟା ଆତ୍ମନିର୍ଭରଶୀଳ ହେଉନି। ସେଟା ହେଉଛି ନିଜର ପେଟ ପୂଜା। ଏଇ ଯେ ପେଟ ପୂଜା ପାଇଁ ଆମେ ଏଇ ନିର୍ଦ୍ଦଳୀୟ ଭାବେ ପ୍ରତି ମଣିଷ ଭିତରେ ସଚେତନ ଆଣିବା ପାଇଁ ଆମେ ଘରେ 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 ଆମର ନିଜସ୍ୱ ପ୍ରାର୍ଥୀ ଦେଇ ଲୋକମାନଙ୍କୁ ସଚେତନ କରାଉଛୁ। ସଚେତନ ଭିତରେ ଆମେ ଆମର କାର୍ଯ୍ୟକ୍ରମ, ସେମାନଙ୍କର ଥିବା କାର୍ଯ୍ୟକ୍ରମ ତାଙ୍କୁ ଆମେ ଜାଣିବାକୁ ଚାହୁଁଛୁ, କ'ଣ ରହିଲା, କ'ଣ କରିବାକୁ ପଡ଼ିବ। ହଁ, ଏଇ ଭିତରେ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। ପ୍ରତିଶ୍ରୁତି ଦେଲା ଭିତରେ ଆମେ କାମ ଜାରି କରିଛୁ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରିଲିନି, ଆପଣ ରାଜନୀତିକୁ ପୁରା ଘୃଣା କରୁଥିଲେ, ରାଜନୀତିକୁ ଆସୁନଥିଲେ, ପୁଣି ହଠାତ୍ ଏମିତି କ'ଣ ପରିବର୍ତ୍ତନ ହେଲା? ପୁଣି ଆପଣ ପୁରା ରାଜନୀତିକୁ ଛାଡ଼ିକି ପୁରା ସ୍ୱାଧୀନ ଲୋକକୁ ପୁରା ବାଛିବାକୁ ଆରମ୍ଭ କଲେ, ମାନେ କ'ଣ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ?
ନା, ବୈପ୍ଳବିକ ପରିବର୍ତ୍ତନ ମାନଙ୍କର ଆମେମାନେ ହେଉଛନ୍ତି, ଆମେ ଯେଉଁ ମାନେ ଭୋଟର ଦାତା ଅଛନ୍ତି, ଆମେ ହେଉଛନ୍ତି ଥାର୍ଡ଼, ମାନେ ଥାର୍ଡ଼ ଲେଭେଲର ଇଏ। ବର୍ତ୍ତମାନ ଭୋଟ ଦେଖିବାକୁ ଗଲେ first stage, second stage, third stage. ବର୍ତ୍ତମାନ first stage meaning of the ଯେଉଁଟା କହିବାକୁ ଗଲେ ML level. Second stage ନେବାକୁ ଗଲେ ପଞ୍ଚାୟତ ଲେଭେଲ୍, ଥାର୍ଡ଼ ଷ୍ଟେଜ୍ ଲେଭେଲ୍ କରିବାକୁ ଗଲେ ଜନସାଧାରଣ। ଏଇ ଯେ ଜନସାଧାରଣଙ୍କ ସରକାର ଆସୁଛି, ସରକାର ମଣିଷ ଆପଣ ମୁଁ ସମସ୍ତେ କହୁଛନ୍ତି ଆମେ ସରକାର, ଆମକୁ ନେଇକି ସରକାର, କିନ୍ତୁ କାମରେ ହେଉଛି କ'ଣ? ସେମାନେ ହେଉଛନ୍ତି ସରକାର, ସେମାନେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ହଁ, ପ୍ରତି ଦଳର ନେତା, ବର୍ତ୍ତମାନ ଶାସକ ଦଳର ନେତା ସମସ୍ତେ ସେମାନେ ଭାବୁଛନ୍ତି ଆମେ ହେଉଛୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ। ଆପଣ ଗୋଟେ କାମ କରିବାକୁ ଯିବେ, ପ୍ରଥମେ ତାଙ୍କର ଇସ୍ୟୁ, ଆମେ ଏଇସବୁ କାମ କରିପାରିବୁନି।
ଆମର କ'ଣ ଦରକାର? ଆମେ ଅବହେଳିତ ମଣିଷ ପ୍ରତ୍ୟେକ କ୍ଷେତ୍ର। ମୁଁ ନିଜେ ଅବହେଳିତ। ମୁଁ ରହେ କଲିକତାରେ, ବୁଝିଲେ କି? ମୁଁ କଲିକତାରେ ରହେ, ମୁଁ ଆସିଛି ଏଠି ମୋ ଘରକୁ। ଆପଣ ଯେ କହିଲେ
ଭୋଟ ଦିଅନ୍ତି ନା ଦିଅନ୍ତିନି?
ଭୋଟ ମୁଁ କହିଲି, ରାମପୁର ପଞ୍ଚାୟତର ମୁଁ ହେଉଛି ଭୋଟର ଦାତା।
ମାନେ କଲିକତା ରୁହନ୍ତୁ ବୋଲି କହିଲେ ତ?
ରହନ୍ତି, ମୁଁ ମୋର କଲିକତା ରହନ୍ତି, କଲିକତା ଭୋଟ ଦେବା ପାଇଁ ମୋର ସେ ବ୍ୟବସାୟ ସେଠି ବରିଷ୍ଠ। ମୁଁ ଏଇ ସାମ୍ନା କିଛି ଦିନ ଆଗରେ ଯେ ଆପଣ ସବୁ ଜାଣିଥିବେ, କରୋନା ବେପାର ହେଇଥିଲା। ହଁ, ସେ କରୋନା ସମୟରେ ପ୍ରବାସୀ ଓଡ଼ିଶା ଯେଉଁ ସବୁ ଲୋକ, ଆମେ ସେ ବିଷୟରେ ଭୟରେ ଆମେ ପଳେଇ ଆସିଥିଲୁ କଲିକତା ଛାଡ଼ିକି ଓଡ଼ିଶାକୁ ପ୍ରାଣ ବଞ୍ଚାଇବା ପାଇଁ। ସେଥିରେ ବିଜୁ ବାବୁ ଆମକୁ, ନବୀନ ବାବୁ ଆମକୁ ଘୋଷଣା କରିଥିଲେ, ଏମାନେ ପ୍ରବାସୀ ଓଡ଼ିଶାମାନଙ୍କ ପାଇଁ କିଛି କରାଯାଉ। ସେ କ୍ଷେତ୍ରରେ ଦେଖାହେଲା କ'ଣ କହିଥିଲେ ନା, ଆମକୁ ଲେବର କାର୍ଡ଼ କରିଦେବେ, ଆମକୁ କାମ ଦେବେ। କେଇଟା କାମ ଆମେ ପାଇଛୁ କୁହନ୍ତୁନି? ଏଇ ଗୋଟେ କାମ, କେଇଟା କାମ? ସେଥିପାଇଁ ଆମେ କ୍ଷୁବ୍ଧ, ସେଥିପାଇଁ ଆମେ ଆସୁଛୁ।
ନିହାତି ବହୁତ ବହୁତ ଯେଉଁ ଆମେ ଲୋକମାନଙ୍କ ସହିତ କଥା ହେଉଥିଲେ, ଚନ୍ଦନପୁର ଯେଉଁ ପଞ୍ଚାୟତ ରହିଛି, ଏଠି ଅନେକ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଯଦିଓ ଗୋଟିଏ ସରକାର ଏବଂ ଯେଉଁ ସରକାରର ବିଧାୟକ ଅଛନ୍ତି, ସେ ସରକାର ଶାସନ ଚାଲିଛି, ତଥାପି ଯୋଜନା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଅସନ୍ତୋଷ ରହିବା ସ୍ୱାଭାବିକ କଥା। ଦେଖିବାକୁ ପଡ଼ିବ ଲୋକଙ୍କର ମୁଡ୍ କୁଆଡ଼େ ଯାଉଛି।